ଆଜି ଆମେ ଆଲୋଚନା କରିବା ସ୍ପିରୁଲିନା କ'ଣ, ସ୍ପିରୁଲିନା ଆମ ସ୍ୱାସ୍ଥ୍ୟ ପାଇଁ କେତେ ଭଲ, କାହିଁକି ସ୍ପିରୁଲିନାକୁ ସର୍ବୋତ୍ତମ ଖାଦ୍ୟର ମାନ୍ୟତା ଦିଆଯାଇଛି ଏବଂ ସ୍ପିରୁଲିନାକୁ କିପରି ବ୍ୟବହାର କରିପାରିବା। ସ୍ପିରୁଲିନା ଗୋଟେ ଦଳ ଅଟେ। କୁହାଯାଏ ଯେ କଇଁଚ 350 ବର୍ଷ ଏଥିପାଇଁ ବଞ୍ଚିଥାଏ, କାରଣ ସେ ପାଣି ଭିତରେ ଏହି ଦଳକୁ ଖାଇଥାଏ। ବହୁତ ବର୍ଷ ହେବ ଲୋକମାନେ ଏହି ସ୍ପିରୁଲିନାକୁ ଖାଇ ଆସୁଛନ୍ତି। ସ୍ପିରୁଲିନାକୁ ସୁରକ୍ଷିତ ଫୁଡ୍ ସପ୍ଲିମେଣ୍ଟ କୁହାଯାଏ। ନାସା ସ୍ପିରୁଲିନାକୁ ଶରୀର ପାଇଁ ସର୍ବୋତ୍ତମ ଖାଦ୍ୟ ବୋଲି ଡିକ୍ଲାରେସନ୍ କରିସାରିଛି। ଯେତେବେଳେ ମହାକାଶଚାରୀ ଅନ୍ତରୀକ୍ଷକୁ ଯାଆନ୍ତି, ସେମାନେ ଖାଇବା ପାଇଁ ସ୍ପିରୁଲିନାକୁ ସାଥିରେ ନେଇଥାନ୍ତି। ଆର୍ମିର ଯବାନକୁ ବି ସ୍ପିରୁଲିନା ଦିଆଯାଇଥାଏ। ଏମିତିକି ସ୍ପୋର୍ଟସ୍ ପର୍ସନକୁ ବି ସ୍ପିରୁଲିନା ଦିଆଯାଇଥାଏ। ତ ଚାଲନ୍ତୁ ଜାଣିବା ଏଥିରେ ଏମିତି କ'ଣ ଅଛି ଏବଂ ଏହା କ'ଣ ବେନିଫିଟ୍ ଦେଇଥାଏ ଶରୀରକୁ। ଫାଷ୍ଟ ଆମେ ଆଲୋଚନା କରିବା ସ୍ପିରୁଲିନାରେ ଥିବା ନ୍ୟୁଟ୍ରିସନ୍ ବିଷୟରେ। ସ୍ପିରୁଲିନାରେ ଅଣ୍ଡାଠାରୁ 6 ଗୁଣ ଅଧିକ ପ୍ରୋଟିନ୍ ଅଛି, କ୍ଷୀରଠାରୁ 14 ଗୁଣ ଅଧିକ କ୍ୟାଲସିୟମ୍ ଅଛି, କଦଳୀଠାରୁ 4 ଗୁଣ ଅଧିକ ପୋଟାସିୟମ୍ ଅଛି, ପାଳଙ୍ଗଠାରୁ 8 ଗୁଣ ଅଧିକ ଆଇରନ୍ ଅଛି, ଦହିଠାରୁ 2 ଗୁଣ ଅଧିକ ପ୍ରୋଟିନ୍ ଅଛି, ଗାଜରଠାରୁ 25 ଗୁଣ ଅଧିକ ବିଟା କ୍ୟାରୋଟିନ୍ ଅଛି। 1 କିଲୋଗ୍ରାମ ସ୍ପିରୁଲିନାରେ 1000 କେଜି ପନିପରିବା ଏବଂ ଫଳମୂଳର ପୋଷଣ ଥାଏ। ସ୍ପିରୁଲିନାରେ ଭରପୁର ମାତ୍ରାରେ ଭିଟାମିନ୍ ଏବଂ ମିନେରାଲ ଅଛି। ସ୍ପିରୁଲିନାରେ ଫାଇଟୋନ୍ୟୁଟ୍ରିଏଣ୍ଟସ୍ ଏବଂ ଅକ୍ସିଡେଟିଭ୍ ପ୍ରପର୍ଟିଜ୍ ମଧ୍ୟ ଅଛି। ଏଥିସହିତ ସ୍ପିରୁଲିନାରେ vitamin B1, B2, B3, B6, B12 ଏବଂ ଭିଟାମିନ୍ ଇ ମଧ୍ୟ ଉପଲବ୍ଧ ଅଛି। ଗୋଟିଏ ସୁସ୍ଥ ଲୋକକୁ ପ୍ରତିଦିନ ଅନେକ ପ୍ରକାର ପୋଷକ ତତ୍ତ୍ୱର ଆବଶ୍ୟକତା ରହିଛି, ଯେଉଁଥିପାଇଁ କି ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ପଡ଼ିଥାଏ। କିନ୍ତୁ ପ୍ରକୃତି ଆମକୁ ଏମିତି କିଛି ଖାଦ୍ୟ ଦେଇଛି, ଯେଉଁଥିରୁ ଆମେ ପୋଷକ ତତ୍ତ୍ୱ ପାଇପାରୁଛେ। ଯେମିତିକି ସ୍ପିରୁଲିନାରୁ ଆମକୁ ଅନେକ ପୋଷକ ତତ୍ତ୍ୱ ମିଳିଥାଏ। ଚାଲନ୍ତୁ ଏବେ ଆଲୋଚନା କରିବା ସ୍ପିରୁଲିନାର ହେଲ୍ଥ ବେନିଫିଟ୍ ବିଷୟରେ। Boost energy. Spirulina ଖାଇଲେ ଆମର ଏନର୍ଜି ବଢ଼ିଥାଏ, ଆଳସ୍ୟ ଦୂର ହୋଇଥାଏ ଏବଂ ବହୁତ ଆକ୍ଟିଭ୍ ଫିଲ୍ ହୁଏ। Helps in weight loss. Spirulina weight loss କରିବାରେ ମଧ୍ୟ ସାହାଯ୍ୟ କରିଥାଏ। Control blood pressure. ସ୍ପିରୁଲିନାକୁ ଯଦି ରେଗୁଲାର ବ୍ୟବହାର କରାଯାଏ, ଏହା ହାଇ ବ୍ଲଡ଼ ପ୍ରେସରକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। Boost immunity. Spirulina ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। Reduce cholesterol. Spirulina ଆମ ଶରୀରର ବ୍ୟାଡ୍ କୋଲେଷ୍ଟ୍ରୋଲକୁ ରିମୁଭ୍ କରିବାରେ ସାହାଯ୍ୟ କରେ। Boosting metabolism. Spirulina food digestion ସିଷ୍ଟମକୁ ଠିକ୍ କରିବାରେ ସାହାଯ୍ୟ କରେ। Helps in anaemia. Spirulina ରକ୍ତହୀନତା ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। Lower chance of stroke. Spirulina ଖାଇଲେ ହାଇ ବ୍ଲଡ଼ ପ୍ରେସର କମ୍ ହୋଇଥାଏ, କୋଲେଷ୍ଟ୍ରୋଲ କମ୍ ହୋଇଥାଏ, ଷ୍ଟ୍ରୋକ୍ ହେବା ଚାନ୍ସ କମ୍ ହୋଇଥାଏ। ଫର୍ ସ୍କିନ୍। ସ୍ପିରୁଲିନା ସ୍କିନ୍କୁ ଗ୍ଲୋ କରିଥାଏ, ଡାର୍କ ସର୍କଲକୁ ରିମୁଭ୍ କରିବାରେ ସାହାଯ୍ୟ କରିଥାଏ। Helps in hair problem. Spirulina ଚୁଟି ଝଡ଼ିବା ଏବଂ ରୁପି ହେବା ସମସ୍ୟାକୁ ଦୂର କରିଥାଏ। ଏବେ ଆଲୋଚନା କରିବା କିପରି ସ୍ପିରୁଲିନାକୁ ଆପଣ ବ୍ୟବହାର କରିପାରିବେ। ଏହାକୁ ଦିନକୁ ଦୁଇଥର ଆପଣ ବ୍ୟବହାର କରିପାରିବେ, ସକାଳ ଥରେ, ସନ୍ଧ୍ୟାରେ ଥରେ, ଖାଦ୍ୟ ଖାଇବା ପରେ ପାଣି ସହିତ। ବନ୍ଧୁମାନେ, ଏହା ଥିଲା ସ୍ପିରୁଲିନା ବିଷୟରେ ଜ୍ଞାନ। ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରିଥିବ। ଏହି ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ମଧ୍ୟ ସ୍ପିରୁଲିନା ବିଷୟରେ ଜାଣିପାରିବେ, ଏହାକୁ ବ୍ୟବହାର କରି ଏହା ଲାଭ ନେଇପାରିବେ।
ଭିଡ଼ିଓଟି କିପରି ଲାଗିଲା ଚାଟ୍ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ହଁ, ଏପର୍ଯ୍ୟନ୍ତ ଯଦି ଚନ୍ଦନ ବିଶ୍ୱାଳ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏଭଳିଆ ଲାଟେଷ୍ଟ ନଲେଜଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ରହୁଛି, ନମସ୍କାର। Thank you, wish you wealth.